ମେଡ଼ିକାଲ। ଏପଟେ ଖୋଲା ହେଇଗଲା ବାଟ।
ତ ହାଏ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ମୁଁ ଏବେ ଗାଁକୁ ପଳେଇ ଆସିଛି। ସବୁ ଭଉଣୀମାନେ କମେଣ୍ଟରେ ପଚାରୁଛନ୍ତି, ତୁମେ ଏବେ କେଉଁଠି, ତୁମ ଦେହ କେମିତି ଅଛି? କିନ୍ତୁ ମୁଁ ଗାଁକୁ ପଳେଇ ଆସିଛି। କିନ୍ତୁ ପୁରୀରେ ଥିଲାବେଳେ ଯେଉଁ ଭିଡ଼ିଓ ସବୁ କରିଥିଲି, ସେଗୁଡ଼ାକ ଆପଣଙ୍କ ମାନଙ୍କ ସହିତ ସେୟାର କରୁଛି। ତ ଗାଁକୁ ଆସିକି ମୁଁ କିଛି ଭିଡ଼ିଓ କରିନି। ତ ଆଗ ପୂର୍ବ ଭିଡ଼ିଓ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣ ବି ଜାଣିବା ଦରକାର କ'ଣ ସବୁ ହେଇଥିଲା ମୋ ସହିତ। ଯେଉଁଦିନ ଆମେ ମନ୍ଦିର ଯାଇଥିଲୁ ସୋମବାର ଦିନ, ତା ପରଦିନ ମଙ୍ଗଳବାର ଆପଣମାନଙ୍କୁ କହିଥିଲି, ମଙ୍ଗଳବାର ଦିନ ମୋର ଡକ୍ଟରଙ୍କ ସହିତ ଦେଖା ହେବାର ଥିଲା, ଚେକଅପ୍ ଥିଲା। ତ ଆସିକିରି ମଙ୍ଗଳବାର ଦିନ ମେଡ଼ିକାଲରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଯେଉଁ ଡକ୍ଟର, ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ମାନେ ଗୋଟେ କାମ, ତୁମେ ଆଜି ଗୋଟେ ଡକ୍ଟର ଦେଖେଇଥିବ, ସେ ଆଉ ଗୋଟେ ଦିନ ଗଲାବେଳକୁ ଆଉ ଗୋଟେ ଜଣେ ଡକ୍ଟର, ଆଉ ଗୋଟେ ଦିନ ବେଳକୁ ଆଉ ଜଣେ ଡକ୍ଟର। ତ ସେଥିପାଇଁ ତୁମେ ଯେଉଁ ଡକ୍ଟରଙ୍କୁ ଦେଖିଥିବ, ତାଙ୍କ ପାଇଁ ତାଙ୍କର ବାରି ଦିନ, ତାଙ୍କ ଯେଉଁଦିନ ଡେଟ୍, ଯେଉଁ ତାରିଖ ଦିନ, ଯେଉଁ ବାର ଦିନ ସେ ଆସୁଛନ୍ତି, ସେଇ ବାରକୁ ଅପେକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ମୋତେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ତାପରେ ସେ ସର୍ଜରୀ ଡକ୍ଟର ସର୍ଜରୀ କରିବାକୁ ଯାଇଥିଲେ। ଆସିଲା ପରେ ମୁଁ 11:30 ପାଖାପାଖି ହେଲା। ତାପରେ ଡକ୍ଟରଙ୍କୁ ଦେଖା କଲି। ଦେଖା କରିକି ସେ ଔଷଧପତ୍ର ମେଡ଼ିସିନ ଲେଖିଲେ। ତାପରେ ମୁଁ ସିଟି ସ୍କାନ୍ ପୁଣି ଯେଉଁ କହିଥିଲି, ତାର ରିପୋର୍ଟ ଆଣିନଥିଲି। ପୁଣି ଖାଲି ଫଟୋଟା ସିଏ ଦେଇଥିଲେ, ରିପୋର୍ଟ ମୋ କଥା ମୁଁ ଆଉ ଖିଆଲ ନାହିଁ। ଯେଉଁମାନେ ଜାଣିନଥିବେ, ମେଡ଼ିକାଲ ଗଲେ ଭାରି ଅସୁବିଧା, ଭାରି ହଇରାଣ ହେବେ ସେ ବିଷୟରେ। ତ ସେଠୁ ପୁଣି ସିଟି ସ୍କାନ୍ ରିପୋର୍ଟ ଆଣିଲି। ତାପରେ ଡକ୍ଟରଙ୍କୁ ଦେଖେଇଲି। ତାପରେ ଚେକଅପ୍ ପରେ ସେ ମେଡ଼ିସିନ ଲେଖିଲେ। ସେ ତ ଯାହା କହିଲେ କହିବି ଆପଣମାନଙ୍କୁ। ତାପରେ ପୁଣି ମେଡ଼ିସିନ ଆଣିଲି। ପୁରା ମେଡ଼ିକାଲରେ ଲମ୍ବା ଲାଇନ୍, ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। କିନ୍ତୁ ଭଲ ମେଡ଼ିସିନ, ଭଲ କାମ ଦେଲା ମୋର। ଏଇ ଡକ୍ଟରଙ୍କୁ ଦେଖେଇଲା ପରେ ବହୁତ ବଢ଼ିଆ କାମ ଦେଲା। ତାପରେ ମେଡ଼ିକାଲ ଆସିକି କାମ ସାରିଲା ପରେ ମିଲି ଘର ତ ଏଇଠି ପାଖରେ, ଆପଣମାନେ ଜାଣିଛନ୍ତି, ମେଡ଼ିକାଲ ପାଖରେ ଅଠରନଳା। ତ ମୁଁ କହିଲି, ନା, ମୁଁ ଏତେ ଦିନ ହେଲା ଆସିଲିଣି, ମୋ ନାତିକୁ ଦେଖିନି, ଆଉ ତାଙ୍କ ଘର ଆଡ଼େ ଟିକେ ପଳେଇ ଆସିଲି ମୋ ନାତିକୁ ଦେଖିବା ପାଇଁକା। ପିନୁ ପାଇଁ ଗୋଟେ ଖେଳଣା କିଣିଥିଲି ଯେଉଁଦିନ ମନ୍ଦିର ଆଡ଼େ ଯାଇଥିଲି ଏଇ ଖେଳଣାରୁ। ତା ଆଈ ବି ଗୋଟେ କିଣିଥିଲେ ରଥଯାତ୍ରା ବେଳେ। ତ ମୁଁ ସେଇ ଖେଳଣା, ମୁଁ କହିଲି, ମୁଁ ସେଇ ଖେଳଣା ଆଣିଲି, ଆଈ ତ ସେଇ ଖେଳଣା ଆଣିଥିଲେ, ମୁଁ କାହିଁ ଆଉ ଆଣିଲି? ନା, ନାଇଁ ନାଇଁ ମା, ଭଲ କରିଛ, thank you, thank you କହି ମୋତେ ଗେଲ କରି ପକେଇଲା। ସେଇ ଖେଳଣାକୁ ଏ ଖେଳଣାକୁ ଯୋଡ଼ି ଯୋଡ଼ିକି ବଡ଼ଟେ କରିଦେଲା। ବଡ଼ ହେଇଗଲା, କହିଲା, ଦେଖିଲଟି, କମାଲ ହେଇଗଲା। ତ ଖୁସି ଲାଗିଲା ମୋତେ ମୋ ନାତିକୁ ଦେଖି। ତାପରେ ସମୁଦୁଣୀ, ମୁଁ ଆସିକି ପହଞ୍ଚିଲା ବେଳେ ସମୁଦୁଣୀ ନଥିଲେ। ସମୁଦି କ'ଣ ରୋଷେଇବାସ କରିଥିଲେ, ମୋତେ ଖାଇବାକୁ ଦେଲେ। ତାପରେ ସମୁଦୁଣୀ ଆସିକି ପହଞ୍ଚିଲେ। ସମୁଦୁଣୀ ଆସିକି ପହଞ୍ଚିବା ଭିତରେ ଆମେ ଟିକେ ଏଇଠି ବସିଥିଲୁ ଆଉ ଟିକେ ଗଡ଼ି ପଡ଼ିଲୁ, ଗଡ଼ିକି ଦୁଇ ଜଣ ଯାକ। ତାପରେ ଏବେ ଉଠିଗଲୁଣି, ଆସିକି ସମୟ 4:30 ପାଖାପାଖି ହେଇଗଲାଣି, 4ଟା ହେଇଗଲାଣି। ପିନୁର 5ଟାରେ ଅଛି ଟ୍ୟୁସନ୍, ତ ସେଥିପାଇଁ ତା ଅଜା ଆସି ସବୁ ଖେଳଣା ଥୁଆଥୁଇ କରୁଛନ୍ତି। କହିଲେ, ଖେଳଣା ସବୁ ଥୁଆଥୁଇ କଲେ ପାଠ ପଢ଼ିବୁ, କ'ଣ ଟ୍ୟୁସନ୍ ପାଠ ଅଛି, ଟ୍ୟୁସନ୍ ପାଠ କରିଲେ ଯାଇକିରି ଯିବୁ ଟ୍ୟୁସନ୍କୁ। ତ ଉଠିକିରି ଶୋଇ ତ ନଥିଲା, ଆମେ ଟିକେ ଶୋଇକିରି ଉଠିଲୁ। ତାପରେ ସିଏ ସେଇଠି ଖେଳୁଥିଲା ଖେଳୁଥିଲା, ଟିଭି ଦେଖୁଥିଲା, ତାପରେ କାର୍ଟୁନ୍ ଶୋ। ତାପରେ ଉଠିକିରି ତା ମାମୁଁ ସାଙ୍ଗରେ ଟିକେ ଖାଇଲା। ମାମୁଁ ଟିକେ ରାଗିଗଲେ ତ ପାଠ ପଢ଼ୁନଥିଲା ବୋଲିକା। ତ ଏଡ଼େ ବଡ଼ ମୁହଁ କରିକି ବସିଛି, ମୁଁ ତାକୁ ଟିକେ ଗେଲେଇ ଦେଉଛି। ତା ଅଜା ପାଠ ପଢ଼ଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପିନୁର କେତେ ମାନେ ବହି ପତ୍ର, କେତେ କ'ଣ ସବୁ ଖାତା ବହି। ମୋତେ ଦେଖି ଭାରି ଖୁସି ଲାଗିଲା, ଯାହା ହଉ ମୋ ନାତି ପାଠ ପଢ଼ିବାକୁ ବସିଲାଣି। ତ ତା ଅଜା ତାକୁ ପୁରା, ଅଜାଙ୍କର ସେ ଭାରି ଗେଲ ବସର। ଅଜା ତା ମୁହଁ ପୋଛି ଦେଉଛନ୍ତି, ପାଣି ଟିକେ ଆଣି ପିଆଇ ଦେଉଛନ୍ତି, ୟା ଟିକେ ଖୁଆଇ ଦେଉଛନ୍ତି, ତା ଟିକେ ଖୁଆଇ ଦେଉଛନ୍ତି। ଆଉ ଏମିତି ହେଉଛି, ପାଠ ପଢ଼ୁଛି ପିନୁ। ମଝିରେ ମଝିରେ ଟିକେ ଯାଇ ଘେରାଟେ ଗଗନ ଆଡ଼େ ବୁଲି ଆସୁଛି, ପୁଣି ଆସି ବସିକି ପାଠ ପଢ଼ୁଛି। ଏମିତି କରୁଛି, ଆଉ କ'ଣ କରିବ, ନୂଆ ନୂଆ ତ ପାଠ ପଢ଼ୁଛି। ମୁଁ କହିଲି, ଦେଖୁନ, ପାଠ ପଢ଼ା ପାଖରେ ଗୋଟେ ପୁଣି ଖେଳଣା ଥୁଆ ହେଇଛି, କାର୍ର ଗୋଟେ, ମାନେ କାର୍ ଭଳିଆ ଗୋଟେ ଥୁଆ ହେଇଥିଲା। ମୁଁ କହିଲି, ଦେଖିଲା ବେଳକୁ ପାଠ ପଢ଼ା ପାଖରେ କ'ଣ କରି ଖେଳଣା ଥୋଇଛୁ? ଆ ତମେ ଜାଣିନ ମା, ଆଉ ଏଇଟା ପୁରା ମୋ ମମି ଆଣିଛି, ଏଇଟା ପୁରା କମ୍ପାସ, ତା ଭିତରେ ସବୁ ପେନସିଲ୍, ରବର ସବୁ ଜିନିଷ ଅଛି। ମୁଁ କହିଲି, ଓହୋ, ତାହେଲେ ଏମିତିଆ କଥା। ତ ଏମିତି ହେଇକି ମା ନାତିରେ କଥାବାର୍ତ୍ତା ହେଲୁ। ଏଇଠି ପିନୁ ପାଠ ପଢ଼ୁଛି। ତାପରେ କିଛି ସମୟ ପରେ ପିନୁର ଯେମିତି ପାଠ ପଢ଼ା ସରିଗଲା, ତାର ଟ୍ୟୁସନ୍ ଟାଇମ୍ ହେଲା। ତା ଅଜା ତାକୁ ରେଡ଼ି କଲେ ଟ୍ୟୁସନ୍ ନେଇକି ଯିବାକୁ। ମୁଁ ବି ରେଡ଼ି ହେଇଗଲି, ମୁଁ ବି ଯିବି ଘରକୁ, ଭାଇ ଘରଠିକି ଯିବି।
କ'ଣଟେ ଥାଉ, କ'ଣଟେ ପୋକ କୋଉଠି ପୋକ।
ତାପରେ ମୋତେ ଅଜା ନାତି ଗଲେ ଛାଡ଼ିବା ପାଇଁ ଅଠରନଳାଠୁ। ମୁଁ ଅଟୋରେ ବସିକିରି ପଳେଇଲି, ବଡ଼ ଦାଣ୍ଡ ଯାଇକା ପଳେଇଲି।
କିଛି ହେଇନି ତ ତାର?
ତ ସାଙ୍ଗମାନେ, ମୁଁ ଦାଣ୍ଡରେ ପହଞ୍ଚିଲା ବେଳେ ପିଙ୍କିକୁ ଫୋନ୍ କଲି। ପିଙ୍କି ଝିଅକୁ ନେବାକୁ ଆସିଥିଲା, ମୋତେ ନେଇକି ସାଙ୍ଗରେ ଗଲା। ସେ କଥା କହୁଥିଲା, ଏଇଠି ଗୋଟେ ବାଟରେ ଆକ୍ସିଡେଣ୍ଟ ହେଇଯାଇଛି ବୋଲିକା। ମୁଁ କହିଲି, କିଛି ହେଇନି ତ? ନା, ନାଇଁ, କିଛି ହେଇନି, ଘୁଷୁଡ଼ି ହେଇକି ପଡ଼ିଲା, ତାକୁ ଆମ୍ବୁଲାନ୍ସ ଆସିକି ନେଇକିରି ଗଲା। ତ ମୁଁ ତାକୁ କହିଲି, ତୁ ସ୍କୁଟି ଧୀରେ ଧୀରେ ଚଲେଇବୁ। ତାପରେ ସେ ମୋତେ ଆଉ ଝିଅକୁ ନେଇକିରି ଘରକୁ ଗଲା। ସେଦିନଟି ସେମିତି କଟିଥିଲା ସାଙ୍ଗମାନେ, ଯାହା ଯେମିତିକା ଗଲା। ତାପରେ ଘରେ ଖାଇଲୁ, ପିଇଲୁ, ଶୋଇଲୁ। ସକାଳ ଏବେ ଆଉ ଗୋଟେ ପୁଣି ନୂଆ ସକାଳ ହେଇଗଲା। ସକାଳୁ ପୁଣି ଉଠିକିରି ମୁଁ ଏଇଠି ବସିଛି ମୁହଁ ଧୋଇକିରି, ଆଉ ପିଙ୍କି ଏଠି ଘର ଦୁଆର ଓଳା ଓଳି କରୁଛି ସବୁ। ମୁଁ ତ ଏଠି ଶୋଇକି ଉଠିକି ବସିଛି, ତାର ସେ ଅଳିଆ ପଳିଆ କରୁଛି। ଆଉ ଝିଅ ସେଇଠି ବସିକି ପଢ଼ାପଢ଼ି କ'ଣ କରୁଛି। ଝିଅକୁ ଆଉ ଟିକେ ଗଲେ ଛାଡ଼ିବାକୁ ଯିବ। ମୁଁ କହୁଥିଲି ମୁଁ ଆଜି ଗାଁକୁ ପଳେଇବି, କାଲି ତ ମୋର ଡକ୍ଟରଙ୍କ ଚେକଅପ୍ ସରିଗଲା, ମଙ୍ଗଳବାର ଗଲା, ଆଜି ହେଉଛି ବୁଧବାର। ମୁଁ ସେଇ କଥା ପିଙ୍କିକୁ ବସିକି କହୁଛି, ପିଙ୍କି ଆଜି ମୁଁ ଘରକୁ ପଳେଇବି। ପିଙ୍କି କହୁଛି ନାଇଁ ଅପା, ଆଉ ଆଜି ଘରକୁ ଯାଉନି, ଆଜି ଗୋଟେ ଆଡ଼େ ଯିବାର ଅଛି, ତମର ମୋର ଯିବା। ତ ଆମେ ଟିକେ ଭାଇକି ଦେଖିବାକୁ ଯିବୁ, ଭାଇ ଯେଉଁଠି ଅଛି। ତ ସେଇଥିପାଇଁ ମୋତେ କହିଲା ଆଉ ଅପା ତମେ ଯାଅନି, ଆମେ ଟିକେ ଦୁଇ ଜଣ ଯାକ ଦେଖିଦେଇକି ଆସିବ, ତମ ଭାଇ କହିଛନ୍ତି ଅପାକୁ ନେଇକି ଆସିବୁ। ମୁଁ କହିଲି ହଉ ହଉ ଦେଖିବା, ଆଉ ଯିବା ତାହେଲେ। ଆଉ ଯେତେବେଳେ ଭାଇକି ଦେଖିବାକୁ ଯିବା କଥା ଆଉ ଯିବିନି ଆଉ କ'ଣ କରିବି, ନହେଲେ ଆସିଲେ ଉପରବେଳା ଘରକୁ ଯିବି ନହେଲେ। ଏ କଥା କହିକିରି ଆମେ ଦୁଇ ଜଣ ଯାକ କଥା ହେଲୁ। ଏଇଠି ପିଙ୍କି ତା ଝିଅର ସବୁ ସଜଡ଼ା ସଜଡ଼ି କରୁଛି ବହିପତ୍ର ସ୍କୁଲ ଯିବା ପାଇଁକା। ତ ଯେତେବେଳେ ବବଲି ସକାଳୁ ସକାଳୁ ସ୍କୁଲ ବାହାରିବ, ମୋତେ କହିବ ଅପା ମୋର ଟିକେ ଭିଡ଼ିଓ କରିଦେଉନ, ମୁଁ ଏକା ଏକା ମୁଣ୍ଡ କୁଣ୍ଡେଇ ଦେଉଛି, ଡ୍ରେସ୍ ପିନ୍ଧି ପକାଉଛି, ବୁଟ୍ ପିନ୍ଧି ପକାଉଛି, ମୋର ବି ଟିକେ ଭିଡ଼ିଓ କରିଦିଅ। ତମେ ଗଲେ ଆଉ କ'ଣ ମୋର ଭିଡ଼ିଓ କରିବ? ତମ ଘରେ ତ କେତେ କିଏ ଅଛନ୍ତି, ତମେ ତ ସେଠି ରହୁଛ ସମସ୍ତଙ୍କ ପାଖରେ, ଆମ ପାଖରେ ତ କେହି ନାହାନ୍ତି, ମୁଁ ଖାଲି ମୋର ମୋ ମମିର। ଏମିତି ଯେଉଁ କଥାଟା କହିବ ସବୁ ଗୁଲଗୁଲିଆ କଥା, ତାକୁ କଥାଟା ଶୁଣିଲେ ମୋତେ ଭାରି ଖୁସି ଲାଗେ ଆଉ ମନ ବି ଦୁଃଖ ହୋଇଯାଏ ତା କଥା ମନେ ପଡ଼େ। ଆସିଲା ବେଳକୁ ତ ପିନୁ ଖାଲି ଗେଲ କରି ପକାଉଥିଲା। ତ ଏମିତି ହେଇକି ତାର ଗୋଟେ ଭିଡ଼ିଓ କରିଦେଲି। ସିଏ ଏବେ ମା ଝିଅ ଗଲେ ତାକୁ ମାନେ ସ୍କୁଲକୁ ଗଲେ। ଝିଅ ପିଙ୍କିକୁ ସକାଳୁ ତ ସବୁଦିନ ବବଲି ଛାଡ଼ି ଦେଇକି ଆସିବ। ମୁଁ କହିଲି ଧୀରେ ଯା, ସବୁବେଳେ ସେ ସକାଳୁ ସକାଳୁ ଗଲାବେଳକୁ ଏମିତି କହିବ ମୋତେ ମୋର ଭିଡ଼ିଓ କରିଦିଅ ଅପା। ତ ମୁଁ ଗାଧୁଆ ପାଧୁଆ ସାରି ଦେଇଛି ମୋର। ମୁଁ ଗାଧୁଆ ପାଧୁଆ ସାରିକିରି ଲୁଗାପଟା ଶୁଖାଶୁଖି କରିଦେଲି। ତାପରେ ପିଙ୍କି ଆସିଲା ଝିଅକୁ ଛାଡ଼ିକି, ଦିଅଁ ପୂଜା କରିନଥିଲା ତାର, ସେ ତାର ଠାକୁର ପୂଜା ପୂଜି ସବୁ ତା କାମ ସାରିଲା। ସେ ଠାକୁର ପୂଜା ସରିଲା ପରେ ମୁଁ ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଲି। ତାପରେ ମୋତେ କହିଥିଲା ତ ଅପା ଯିବା ଗୋଟେ ଆଡ଼େ, ତ ସେଥିପାଇଁ ସେ ଏପଟେ ସେପଟେ ଭାତ ଡାଲମା ବସେଇ ଦେଇଛି, ରୋଷେଇ କରିଦେଇକି ଯିବା ଅପା, ଆସିଲା ବେଳକୁ ଡେରି ହେବ, ଆସୁ ଆସୁ 12ଟା 1 କି 2ଟା ହେବ, ଆଉ ଆସିଲେ କ'ଣ ଆଉ ବାଧାରେ ରୋଷେଇ କରିହେବ କି? ତ ସେଥିପାଇଁ ରୋଷେଇ ସାରିଦେଲା। ରେଡ଼ି ରେଡ଼ି ହେଇକିରି ଆମେ ସବୁ ବାହାରିଲୁ, ବ୍ୟାଗରେ ଫୁଲ୍ ଜିନିଷପତ୍ର। କାଲି ବହୁତ ଗୁଡ଼ିଏ କିଣାକିଣି କରିଥିଲୁ, ଆପଣମାନଙ୍କୁ ଆଉ ସେ ଭିଡ଼ିଓ ଦେଖିନି, ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ଚପଲ ଆଉ କ'ଣ ଡ୍ରେସ୍ ପତ୍ର ଭାଇ ପାଇଁକା ଆମେ ସବୁ କିଣାକିଣି କରିକିରି ନଣନ୍ଦ ଭାଉଜ ଆମେ ବାହାରିଲୁ। ମୋତେ କହିଲା ଅପା ତୁମେ ଡ୍ରେସ୍ ପିନ୍ଧିକି ଯିବ, ଆଉ ତୁମେ ଶାଢ଼ୀ ପିନ୍ଧିକି ଗଲେ ଗୋଟେ ପଟକୁ ଭିଡ଼ୁଛି। ମୁଁ ସେଇଥିପାଇଁ ଆସିଲା ଦିନଠୁ ପୁରା ସବୁବେଳେ ଯୁଆଡ଼େ ତା ସାଙ୍ଗେ ଯାଉଛି ସ୍କୁଟିରେ ବସିକି ଯାଉଛି, ସେଥିପାଇଁ ଡ୍ରେସ୍ ପିନ୍ଧୁଛି। ତ ଆମେ ଏବେ ଯାଉଛୁ। ଆମର ଇଏ ହେଉଛି ଆମର ଯେଉଁ ପୁରୀର ଗୋପାଳପୁର ଓଭର ବ୍ରିଜ୍ ହେଇଯାଇଛି, ବହୁତ ବଡ଼ ଓଭର ବ୍ରିଜ୍। ସେଇ ବ୍ରିଜ୍ରେ ଉଠିକି ଆମେ କୋଣାର୍କ ରାସ୍ତାରେ ଯାଉଛୁ। କୋଣାର୍କ ରାସ୍ତା ଏଇ ଯେଉଁ ନଈ, ନୂଆ ନଈ ସବୁ ଅଛି, ଯେଉଁଠି ତିନିଟା ନଈ ଡେଇଁକି ଯିବାକୁ ପଡ଼ିଲା। ନଈରେ ପୁରା ଫୁଲ୍ ଫୁଲ୍ ପାଣି, ନଈ ବଢ଼ି ପାଣି ହେଇଛି। ବାଟରେ ଗଲାବେଳକୁ ପ୍ରବଳ ମାଛ ଚୁଙ୍ଗୁଡ଼ି ସବୁ ନଈରେ ଯେଉଁ ଧରା ହେଉଛି, ଦେଶୀ ମାଛ ଚୁଙ୍ଗୁଡ଼ି ବିକ୍ରି ହେଉଛି। ମୁଁ ତ ଆଇଁଷ ଛାଡ଼ି ଦେଇଛି। ମୁଁ କହିଲି କେତେ ଚୁଙ୍ଗୁଡ଼ି ବିକ୍ରି ହେଉଛି। ପିଙ୍କି ମୋତେ କହୁଛି ତୁମେ ତ ଆଇଁଷ ଛାଡ଼ି ଦେଇଛ, ଆଉ ସେ ଜିନିଷରେ କାହିଁ ଚାହୁଁଛ ଦେଖୁଛ? ମୁଁ କହିଲି ଦେଖିବିନି ବିକ୍ରି।
ସୋସିଆଲ ମିଡ଼ିଆ ବ୍ୟାନକରିଦେବ।
ତ ସାଙ୍ଗମାନେ, ଏମିତି କିଛି କଥା ଥାଏ, ସବୁ ସୋସିଆଲ ମିଡ଼ିଆରେ କହିହୁଏନି। ଆପଣମାନେ କିଛି କେହି ଯଦି କିଛି ଜାଣିପାରୁଥିବେ ତାହେଲେ ଗେସ୍ କରି କହିବେ। ଏଇଟା କିଛି ବଡ଼ କଥା ନୁହଁ। ଆଜିକାଲି ଦୁନିଆରେ ଏମିତି କଳିକଜିଆ ଝାମେଲା ଯେଉଁଠିକି ଭଲ ମନ୍ଦ କେତେ କଥା କେତେ କ'ଣ ହେଲେ ଏସବୁ ଘଟଣା ଘଟିଯାଏ। ତ ଏବେ ମାନେ ଭାଇମାନେ ସବୁ ପଳେଇ ଆସିବେ ଘରକୁ ଭାଇରିକା, କିଛି ଅସୁବିଧା ନାହିଁ। ତ ଆମେ ଏବେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲେ ବାଟରେ ପିଙ୍କି କହିଲା ଭାରି ଭୋକ ହେଲାଣି, କ'ଣ ଟିକେ ଖାଇବା। ଆମେ ଦହିବରା ଖାଇବା ପାଇଁ ବାଲିଗୁଆଳି ଛକରେ ରହିଗଲୁ। ଘରୁ ବାହାରିକି ଆସିଲା ବେଳେ ଆମେ ଦୁଇପଟ ରୁଟି ଆଉ ଚା କପେ କପେ ପିଇଥିଲୁ। ଏବେ ଆସିକି 12ଟା 1 ହେଇଗଲାଣି, ତ ସେଥିପାଇଁକା ଆମେ ଟିକେ ଖାଇବା ପାଇଁ ଦହିବରା ରହିଗଲୁ ଏଇଠି।
ହଁ ବେ, ଫୁଲ୍ ଖାଇପାରିବିନି। ଏ ତ ହାଫ୍ ହେଲାଣି ଏତେ, ଆଉ ଫୁଲ୍ କେଉଁଠି ଖାଇହେବ? ଫୁଲ୍ ହେଲେ ଆଉ ଘରୁ ଯାଇ ଭାତ ଖାଇହେବନି।
ତ ସାଙ୍ଗମାନେ, ଆମେ ବାଲିଗୁଆଳି ଛକରେ ସେଇ ଭାଇଙ୍କ ପାଖରେ ଦହିବରା ଖାଇଲୁ। ତ ଟେଷ୍ଟ ଥିଲା ଦହିବରା, ବିନା ମାନେ ପିଆଜ ରସୁଣର, ତାପରେ କିଛି କେମିକାଲ କଲର୍ ନାହିଁ, ସେମିତି ସାଧା ସିଧା ଭଲ ଲାଗିଲା। ଭଲ ବି ଖାଇବାକୁ ଭଲ ଦେଉଛନ୍ତି। ତାପରେ ପୋଦିନା ଚଟଣି ଅଛି, ଯେମିତି ଦହି ପାଣି ଅଛି, ସବୁ କିଛି ଅଛି। ଆପଣମାନେ ଯଦି ସେଇ କୋଣାର୍କ ରାସ୍ତାରେ ଯାଉଛନ୍ତି ଯିଏ, ସେଇଠି ଖାଆନ୍ତୁ, ବାଲିଗୋଳି ଛକରେ ଦହିବରା ଖାଆନ୍ତୁ ସେ ଭାଇଙ୍କ ଠାରୁ। ତ ଆମେ ଆସିକିରି ଏବେ ବଡ଼ଦାଣ୍ଡରେ ପହଞ୍ଚିଗଲୁ, ଘରକୁ ଯିବୁ। ଖରା ଯେ ପ୍ରବଳ, ଆସିକି 2:30 ହେଲାଣି। ଆମେ ଟିକେ ସିଆଡ଼ୁ ଆସିଲୁ, ଟିକେ କୋର୍ଟ ଗଲୁ, ତାପରେ ଘରକୁ ଆସିଲୁ, ତାପରେ ବିଶ୍ରାମ କରିକି ଖାଇ ପିଇକି ବିଶ୍ରାମ କରି ଏବେ ରାତି ବେଳା ହେଇଯାଇଛି। ମୁଁ ଆସିଛି ବୋଉ ପାଖକୁ। ବୋଉ ମୋତେ କହିଥିଲା ଗଲା ଦିନ ଆସିବୁ ମୋ ପାଖକୁ। ମୁଁ ତ ବୁଧବାର ଯାଇପାରିଲିନି, ସିଆଡ଼ୁ ଟାୟାର୍ଡ଼ ହେଇକି ଆସିଲୁ ଖରାବେଳକୁ, ତ ବାଧା ଲାଗିଲା। ଖାଇଲୁ ପିଇଲୁ ଶୋଇଲୁ, ପୁଣି କାମ ଛିଡ଼େଇକି ବବଲିକୁ ଛାଡ଼ିବାକୁ ଟ୍ୟୁସନ୍ ଆଣିବାକୁ ଯାଇଛି ପିଙ୍କି। ତ ମୁଁ ଏଠି ବୋଉ ଘରେ ରହିଲି। ମୁଁ କହିଲି ମୋତେ ନେବୁ ବୋଉ ପାଖରେ ଛାଡ଼ିବୁ, ମୁଁ କାଲି ଘରକୁ ଯିବି। ବୋଉ କ'ଣ ଦେବ କହିଥିଲା ମୋତେ ଲୁଗାପଟା, ମୁଁ ସେଇଥିପାଇଁ ବୋଉ ପାଖରେ ଆସିକି ବସିଛି। ପିଙ୍କି ଯାଇଛି ଝିଅକୁ ନେଇକି ଆସିଲା ବେଳକୁ ମୋତେ ପୁଣି ଘରକୁ ନେଇକି ଯିବ ଆଉ। ତ ମୋତେ ସବୁ ଲୁଗାପଟା କ'ଣ କେତେଟା ବୋଉ 3-4 ଖଣ୍ଡ ଲୁଗା ଦେଖାଉଛି, କେଉଁଟା କ'ଣ ନେବୁ? ମୁଁ କହିଲି 3 ଖଣ୍ଡ ଯାକ ସବୁ ନେବି। ତ ବୋଉ କହିଲା ହଉ ନେବୁ ଯଦି ନେ। ମା ତାପରେ ଲୁଗା ନେଇକି ମୁଁ ଆସି ଘରେ ପହଞ୍ଚିଗଲି। ଏବେ ରାତି ହେଲାଣି, ବବଲି ପାଠ ପଢ଼ୁଛି, ପିଙ୍କି ରୁଟି କରୁଛି।
ଏବଂ ଚିନି ଆଖୁରୁ ପ୍ରସ୍ତୁତ। ଏହା ଉଦ୍ଭିଦ।
ତ ହାଇ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ 3 ଦିନର ବ୍ଲଗ୍ ଗୋଟିଏରେ ଛାଡ଼ିଛି, ଯୋଡ଼ି ଜାଡ଼ିକି ସବୁ, କାରଣ ପୂର୍ବ ବ୍ଲଗ୍ ସବୁ ରହିଯାଉଛି। ତା ପରଦିନ ସକାଳୁ ଗୁରୁବାର ଦିନ ମୁଁ ତ ବୋଉ ପାଖରୁ ଲୁଗା ନେଇକି ଆସିଲି, ଭାଇ ପାଖକୁ, ଭାଇକି ଦେଖିବାକୁ ଗଲୁ ସକାଳେ। ତାପରେ ରାତିରେ ବୋଉ ପାଖକୁ ଗଲି ଲୁଗା ଆଣିବାକୁ, ଡେରି ହେଇଗଲା, ଆଉ ଯାଇପାରିଲିନି ସେଦିନ ବୁଧବାର ଦିନ। ଆଜି ଫାଇନାଲ୍ ଗୁରୁବାର ସକାଳ ହେଇଗଲାଣି। ପିଙ୍କି ଯାଇକି ଝିଅକୁ ଛାଡ଼ିକିରି ଟ୍ୟୁସନରୁ ଆସିଲାଣି ହାରି, ରୋଷେଇବାସ ସବୁ ସାରି ସାରିଲାଣି, ଖାଇବାକୁ ଡାକିଲାଣି। ମୁଁ ଖାଇକି ପିଇକିରି ରେଡ଼ି ହେଇକିରି ବାହାରିବି, ଆଜି ଫାଇନାଲି ଗାଁକୁ ଯିବି। ତ ମୁଁ କହିଲି, ମୋତେ ଖାଇବା ପିଇବାକୁ ଦେଇକି ମୋତେ ଛାଡ଼ିଲେ ନେଇକି ସ୍କୁଟିରେ ନେଇକି ଛାଡ଼ିଦେବୁ ଛକଟି, ମୁଁ ଯିବି। ଏବେ ପିଙ୍କି ଖାଇବା ବଢ଼ା ବଢ଼ି ସବୁ କଲାଣି। ଯାଇଥିଲା ଯେତେବେଳେ ବବଲିକି ଆଣିବାକୁ ଯାଇଥିଲା, ସେତେବେଳେ ଶାଗ ଆଣିଥିଲା, ଲେଉଟିଆ ଶାଗ ଭାଜି ଆଉ ଭାତ, ଡାଲମା, ଏମିତି ସବୁ କ'ଣ ସବୁ ରୋଷେଇ କରିଛି, ଖାଇବା ପାଇଁ ବଢ଼ା ବଢ଼ି କରୁଛି। ମୋତେ ଖାଇବାକୁ ଦେବ ଟିକେ, ଖାଇକିରି ଟିକେ ଗଡ଼ବଡ଼ ହେଲେ ପୁଣି ଯିବି, ମୁଁ ଗାଁକୁ ଯିବି। ସିଏ ପୁଣି ତାର ପୁଣି କାମ ଅଛି, ସିଏ ତାର ଝିଅକୁ ଛାଡ଼ିବାକୁ ଯିବ। ଧୂପକାଠି କମ୍ପାନୀ ଆମର ଭାଇର ଥିଲା ଧୂପକାଠି ମେସିନ୍, ତାକୁ ସବୁ ଶୁଖିଆ ଶୁଖି କରିବ। ବର୍ଷାରେ ସବୁ ଓଦା ମୋଦା ହେଇଯାଇଛି, ଏମିତି ବହୁତ କାମ। ତ ସବୁ ତ ସେୟାର କରି ହେଉନି ଭିଡ଼ିଓରେ, ବହୁତ ଲଙ୍ଗ୍ ହେଇଯାଉଛି ସାଙ୍ଗମାନେ। ଅପାର ସିନା ଗୋଡ଼ ଖରାପ, ଆପା ଗୋଡ଼ ଲମ୍ବେଇ ବସିଛି। ତୋ ଗୋଡ଼ ଖରାପ?
କାଲି।
ଶାଗ ସାଙ୍ଗରେ ଟିକେ ଲଙ୍କା ନହେଲେ ଭଲ ଲାଗିବନି ବା। କ'ଣ?
ପିଆଜ କଣ ଦେବି? ତୁମ କେବେ କି ମୋବାଇଲ?
ନା ନା, ପିଆଜ ଦରକାର। ଝରକା ଖୋଲିକି ଶୋଇବ, ପୁରା ରୁନ୍ଧିବନି ସବୁଆଡ଼େ ହେଲା। ଏଇଟା କେମିତି ଧରିକି ନେବି? ହେଁ, କାନ୍ଧରେ ଥୋଇକି ଏମିତି ଗଦା ହନୁମାନ। ଘର ପଛା ଏଇ ଗୋଟିଏ ନେଇକି ଯିବି ସାଙ୍ଗମାନେ ଘରକୁ। ତ ସାଙ୍ଗମାନେ, ମୁଁ ଆଜି ଘରକୁ ଯାଉଛି ଫାଇନାଲି। ତୁ ବି ଗୋଟେ ଥୋଇବୁ ଗଦା? ସେ କହିଲେ ମୁଁ ଗୋଟେ ଥୋଇବି।
ଫ୍ୟାନରେ ମାରି ଦଉଛି।
ଏଇଟା ନା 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 ହେ, ଇଏ ଛୋଟ ବଡ଼ ହେବାକୁ ନାହିଁ ନା। ହଁ, ସେ ଘର ପଛା କେମିତି ତା ଭିତରେ ଟିକେଟ୍ ହେଇଯିବ ନା। ଇଏ ନାହିଁ, ଏଇଟା ପୁରା ବଡ଼ ସିଷ୍ଟମ୍। ତ ସାଙ୍ଗମାନେ, ପିଙ୍କି ଆଣିକି ମୋତେ ଆମ ସାହି ଛକରେ ଛାଡ଼ିଦେଲା। ସାହି ଛକରୁ ଅଟୋ ଯେତେବେଳେ ଆସିବ, ଅଟୋ ମିଳିଯାଉଛି ଆମର ବସ୍ ଷ୍ଟାଣ୍ଡକୁ। ତାପରେ ମୁଁ ଆସିକିରି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ବସ୍ ଷ୍ଟାଣ୍ଡରେ ଆମ ଗାଁ ବସ୍ ବି ପାଇଗଲି ପୁରା ଠିକ୍ଠାକ୍। ଗାଁ ବସ୍ରେ ଆମର ବସିଲା ମାନେ ପୁରୀ ବସ୍ ଷ୍ଟାଣ୍ଡରୁ ବସିବ ତ ସିଧା ଯାଇକି ଆମ ଗାଁରେ ଓହ୍ଲେଇବ, ଆମ ଦୁଆର ମୁହଁରେ ପାଖାପାଖି, ପୁରା ଅତି ପାଖରେ, କିଛି ମାନେ 10 ହାତ ଖଣ୍ଡେ ଚାଲିବାକୁ ଯିବାକୁ ପଡ଼ିବ ଏମିତିକା। ତ ମୁଁ ଆସି ଗାଁରେ ପହଞ୍ଚେ, ଧୁଆ ଧୁଇ ହେଇକି ରେଡ଼ି ହେଇକି ଏବେ ଆସିଲା ବେଳକୁ ମିଲି ରୁଟି କରିବ ବୋଲି ସବୁ ଚକଟା ଚକଟି କରୁଥିଲା ଅଟା। ମୁଁ ତ ବହୁତ ଦିନ ହେଲା ନଥିଲି, ମୁଁ କହିଲି ବୋଉଟା ମୋର ହଇରାଣ ହେଉଛି। ମିଲି ଆଜି ପରଟା ହେଉଛି, ମିଲି ଅଟା ଚକଟା ଚକଟି କରି ବେଲା ବେଲି କରି ମୋତେ ଦେଉଥିଲା। ମୁଁ ପରଟା ବେଲୁଥିଲି। ତାପରେ ବହୁତ ସମୟ ସେ ବସିଲା। ମୁଁ କହିଲି, ତୁ ଆଉ ଚିପେଇକି ବେଶୀ ବସନା, ତୁ ଯା ସେକିବୁ, ମୁଁ ଆଉ ଟିକେ ବେଲା ବେଲି କରିଦେଉଛି। ତ ମୁଁ ଆଉ ଟିକେ ପରଟା ସବୁ ବସିକି ଏଠି ବେଲି ଦେଉଛି ଆଉ ମିଲି ସେକି ଦେଉଛି। ଏମିତି ହେଇକି ଆଜି ପରଟା ଆଉ ସିମିଆ ରାତିରେ ହେଇଥିଲା। ଖାଇଲୁ, ପିଇଲୁ, ଶୋଇଲୁ। ଆଉ 3 ଦିନର ବ୍ଲଗ୍ ଗୋଟିଏ ବ୍ଲଗ୍ରେ ଛାଡ଼ିଛି। ବ୍ଲଗ୍ ଦେଖିବେ ସାଙ୍ଗମାନେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ନୂଆ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ।